नहीं चलेगा, नहीं चलेगा।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ କଂଗ୍ରେସର ବିରୋଧ। ଆଜି କଳାହାଣ୍ଡି ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 50,000 ହିତାଧିକାରୀ ଏହି ଯୋଜନାର ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାକୁ ବିରୋଧ କରିଛି କଂଗ୍ରେସ। ରାଜ୍ୟରେ ମହିଳା ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ କଂଗ୍ରେସ ଏହି ସମସ୍ୟାକୁ ନେଇ ବିଧାନସଭା ଭିତରେ ଓ ବାହାରେ ବିରୋଧ କରିଛନ୍ତି। ଗତ 27 ତାରିଖରେ ବିଶାଳ ଆନ୍ଦୋଳନ କରିବା ସହିତ ବିଧାନସଭା ଘେରାଉ କରିଥିଲେ, ଯେଉଁଥିରେ ପୋଲିସ ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଏହାକୁ ବିରୋଧ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛି କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଓ ମହିଳା କଂଗ୍ରେସର କର୍ମୀମାନେ ଶ୍ରୀକୃଷ୍ଣନଗର ଚାଲିଥିବା କାର୍ଯ୍ୟକ୍ରମ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇଥିବା ବେଳେ ଗିରଫ କରିଥିବା ଜଣାପଡ଼ିଛି। ଏନେଇ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବ କହିଛନ୍ତି ଯେ ଆମେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ସରକାରଙ୍କୁ ପ୍ରଶ୍ନ କରିବାକୁ ଆସିଥିଲୁ, କିନ୍ତୁ ପୋଲିସ ଆମକୁ ମାଡ଼ ମାରୁଛି। ବିଧାନସଭାରେ ହୋଇଥିବା ଘଟଣାକୁ ଆମେ ବିରୋଧ କରିବା ପାଇଁ ଆସିଥିଲୁ, କିନ୍ତୁ ଆମକୁ ପୋଲିସ ଗିରଫ କରୁଛି ବୋଲି ସେ ପ୍ରକାଶ କରିଛନ୍ତି।
ସମ୍ବିଧାନ କେ ରକ୍ଷା କରି ଆମେ ମା ଭଉଣୀ ମାନଙ୍କର ରକ୍ଷା ଲାଗି ଆମେ ଯେତେବେଳେ ବାହାରିଲୁ, ଆମର ଅଧିକାର ଅଛି। ଆମେ କଲା ପତାକା ଦେଖେଇଥିଲୁ, ଆମେ କୌଣସି ନେଇ ମାତ୍ର ଏ ପୁଲିସ ମାନେ ଗୁଣ୍ଡା କରିଦେଇ ଆମେ ମତେ ମାରିଲେ, ମୋର ଚଷମା ଭାଙ୍ଗି ଦେଇଛନ୍। ଆପଣ ଦେଖ, ମୁଖ୍ୟମନ୍ତ୍ରୀ ଆଇଥିଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଇବା ଲାଗି ଚାହୁଁଥିଲୁ। ଆମେ ପଚରାଇବା ଚାହୁଁଥିଲୁ ଯେ ଯେନ୍ ଭଉଣୀ ମାନେ ଆଉ ଯେନ୍ ଛାତ୍ର ମାନେ ଗାଈ ଭିତରେ ସେମାନେ କେବେ ଆସିବେ ଆଉ ବିଧାନସଭାରେ ଗୁଣ୍ଡା କରିଦିଅଛେ, ତାকে ଆମେ ବିରୋଧ କରୁଛୁ। ଆଜି କଳାହାଣ୍ଡିର ଗୋଟେ କଳା ଦିନ ଇତିହାସ ମନେ ରହବା। ଆଜି ଜଣେ ଯୁବକ ନିଜ ଚାକିରି ପାଇଁ, ନିଜ ଭଉଣୀ ମାନଙ୍କ ପାଇଁ, ଏ ମାଟିର ନ୍ୟାୟ ପାଇଁ କହିଲା, ତାକୁ ବାଡ଼େଇଛନ୍ତି ମାନେ।
କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।